ଜିଏସଟି ପରିସରକୁ ଏବେ ଆସିବ ନାହିଁ ଡିଜେଲ ପେଟ୍ରୋଲ। ଜିଏସଟି ପରିଷଦର 45ତମ ବୈଠକ ପରେ କହିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତେଲ ଦର ଆକାଶ ଛୁଆଁ ହୋଇଥିବା ବେଳେ ସମସ୍ତଙ୍କ ନଜର ରହିଥିଲା ଜିଏସଟି ବୈଠକ ଉପରେ। ଯଦି ଜିଏସଟି ପରିସରକୁ ପେଟ୍ରୋଲ ଡିଜେଲ ଆସିଥାନ୍ତା, ତେବେ ଦର ହ୍ରାସ ପାଇଥାନ୍ତା। ତେବେ ବର୍ତ୍ତମାନ ଜିଏସଟି ପରିସରକୁ ପେଟ୍ରୋଲ ଆସିନାହିଁ ବୋଲି କହିଛନ୍ତି ସୀତାରମଣ। ଏନେଇ ରାଜ୍ୟଗୁଡ଼ିକର ମତ ଲୋଡ଼ିଛନ୍ତି କେନ୍ଦ୍ର ସରକାର। ସେପଟେ ଡିସେମ୍ବର 31 ପର୍ଯ୍ୟନ୍ତ କରୋନା ସମ୍ପର୍କିତ ଔଷଧରେ ଟିକସ ରିହାତି ଦେବା ପାଇଁ ନିଷ୍ପତ୍ତି ହୋଇଛି। ପୂର୍ବରୁ ଏହା ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଥିଲା। ସେହିପରି ସାତଟି ଜୀବନ ରକ୍ଷାକାରୀ ଔଷଧରେ ମଧ୍ୟ ଡିସେମ୍ବର 31 ପର୍ଯ୍ୟନ୍ତ ଜିଏସଟି କୋହଳ କରାଯାଇଛି। ତେବେ ଆମ୍ଫୋଟେରିସିନ୍ ବି, ତୋସିଲିଜୁମାବରେ ଆଦୌ ଜିଏସଟି ପଡ଼ିବ ନାହିଁ। ରେମଡେସିଭିର ଓ ହେପାରିନରେ ମାତ୍ର 5% ଟିକସ ପଡ଼ିବ। ସେହିପରି ବାୟୋଡିଜେଲରେ ଜିଏସଟିକୁ 12%ରୁ 5%କୁ କମାଇ ଦିଆଯାଇଛି। ତେବେ ପେନ୍ ଉପରେ 18% ଓ ସୌର ଶକ୍ତିରେ ବ୍ୟବହୃତ ହେଉଥିବା ଉପକରଣ ପାଇଁ 12% ଟିକସ ଲାଗିବ। ତେବେ 20 ମାସ ପରେ ପ୍ରଥମ ଥର ପାଇଁ ଭର୍ଚୁଆଲ ମୋଡରେ ନ ହୋଇ ସଦସ୍ୟମାନଙ୍କ ଉପସ୍ଥିତିରେ ଜିଏସଟି ପରିଷଦର ବୈଠକ ହୋଇଥିଲା। ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ରାଜ୍ୟଗୁଡ଼ିକର ଅର୍ଥମନ୍ତ୍ରୀ ବୈଠକରେ ସାମିଲ ହୋଇଥିଲେ।
A lot of media speculation has been happening in the last few days. It's about whether petroleum products will be placed under GST. I would like to make it absolutely clear that this item came on the agenda for today's discussion on petroleum products. Members spoke very clearly that they wouldn't want it to be included in the GST. Several members said it very clearly, and the GST Council felt that it wasn't the time for them to bring the petroleum products into the GST. So we shall report that to the court.